पादरियों की एंट्री पर रोक लगाई गई है। धर्म परिवर्तन कर चुके लोगों की एंट्री भी बंद कर दी गई है। अब तक 12 से ज्यादा गांव में एंट्री पर रोक लगाई गई। सामाजिक संतुलन बिगड़ने का आरोप लगाया। जिले के टेका ठोड़ा गांव का पूरा मामला है, जांच जारी है। बड़ी खबर धर्मांतरण से जुड़ी हुई, जहां पर कांकेर में अब लगातार विरोध देखने को मिल रहा है। ग्रामीणों की तरफ से एकजुटता भी दिखाई दे रही है। धर्मांतरण के विरोध में गांव में पास्टर और पादरियों की एंट्री पर रोक लगाई गई है। धर्म परिवर्तन कर चुके लोगों की एंट्री भी बंद की गई और अब तक 12 से ज्यादा गांव में एंट्री पर रोक लगाई गई है। सामाजिक संतुलन बिगड़ने का आरोप लगाया है।
ସମସ୍ତଙ୍କୁ ପ୍ରିଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ପ୍ରାୟ 12ରୁ ଅଧିକ ଗାଁରେ ଖ୍ରୀଷ୍ଟିଆନ କିମ୍ବା ପାଷ୍ଟରମାନଙ୍କୁ ପ୍ରବେଶ କରିବା ମନା ବୋଲି ବୋର୍ଡ଼ରେ ଲେଖାଯାଇଅଛି। ଗାଁକୁ ପ୍ରବେଶ କରିବା ପୂର୍ବେ ପ୍ରାୟ 12ରୁ ଅଧିକ ଗାଁରେ ଆଦିବାସୀ ଇଲାକାରେ ଖ୍ରୀଷ୍ଟିଆନମାନେ ପ୍ରବେଶ କରିବା ମନା ବୋଲି ଲେଖାଯାଇଅଛି। ହେଲେ ଏହା କାହିଁକି ଲେଖାଗଲା, କାହିଁକି ବର୍ଡ଼ରରେ ରଖାଗଲା, ଆଉ ଗାଁର ଲୋକମାନେ କାହିଁକି ଏହି ବିଷୟକୁ ବୋର୍ଡ଼ ରଖିଅଛନ୍ତି, ତାହାର ପ୍ରତ୍ୟେକ ବିଷୟ ମୁଁ ଆପଣଙ୍କ ସମ୍ମୁଖରେ ଆଜିର ଭିଡ଼ିଓରେ କହିବା ପାଇଁ ଯାଉଅଛି। ତେଣୁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ପ୍ରିୟମାନେ, ଏହି ଘଟଣା ଛତିଶଗଡ଼ର ଅଟେ। ଛତିଶଗଡ଼ର ଅନ୍ୟାନ୍ୟ ଗ୍ରାମରେ ଏହି ପ୍ରକାର ଭାବରେ ବୋର୍ଡ଼ ଲଗାଯାଇଅଛି ଆଉ ସେହି ବୋର୍ଡ଼ରେ ଲେଖାଯାଇଅଛି ଯେ ପାଦ୍ରୀମାନେ, ଖ୍ରୀଷ୍ଟିଆନମାନେ ପ୍ରବେଶ କରିବା ମନା। ଆଜି ଦିନମାନଙ୍କ ମଧ୍ୟରେ ଛତିଶଗଡ଼ରେ ଖ୍ରୀଷ୍ଟିଆନ ତାଡ଼ନା ତ ହେବା ବିଷୟ ଆପଣ ଭଲ ଭାବରେ ଶୁଣିଛନ୍ତି, କିନ୍ତୁ ବର୍ତ୍ତମାନ ଖ୍ରୀଷ୍ଟିଆନମାନଙ୍କୁ ଗାଁରେ ପ୍ରବେଶ କରିବା ହିଁ ମନା ବୋଲି ବୋର୍ଡ଼ରେ ଲଗାଯାଉଅଛି। ଏହି ସମସ୍ତ ବିଷୟର କାରଣ କ'ଣ ହୋଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖି ଜଣାନ୍ତୁ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାରେ ବୋର୍ଡ଼ ଲଗେଇ ଆଦିବାସୀ ଗାଁ ଭିତରେ ଥିବା ଲୋକମାନଙ୍କୁ ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କିଏ କଥା କହିଅଛି? ବିଶେଷ କରି ଆଜି ଦିନମାନଙ୍କ ମଧ୍ୟରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଅନେକ କଥା ଆଉ ଗୁଜବ ଗୁଡ଼ାକ ସ୍ପ୍ରେଡ୍ କରାଯାଉଅଛି। ଖ୍ରୀଷ୍ଟିଆନମାନେ ପ୍ରଲୋଭନ ଦେଉଛନ୍ତି, ଖ୍ରୀଷ୍ଟିଆନମାନେ ଟଙ୍କା ଦେଉଛନ୍ତି, ଆଦିବାସୀମାନଙ୍କୁ ଲାଳସା ଦେଇ ଖ୍ରୀଷ୍ଟିଆନ କରୁଛନ୍ତି। ଏହି ପ୍ରକାର ଭାବରେ ଗଣମାଧ୍ୟମରେ କିମ୍ବା ଅନେକ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଲୋକମାନଙ୍କ ଦ୍ୱାରା ଆମେ ଏହା ଶୁଣିବାକୁ ପାଉଅଛୁ। ଆଉ ସେମ୍ ଏହି ଘଟଣା ଆଦିବାସୀ ଗାଁମାନଙ୍କ ମଧ୍ୟକୁ ଯାଇ ଖ୍ରୀଷ୍ଟିଆନ ବିରୋଧୀମାନେ ମିଟିଂ ବସେଇ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଲୋକମାନଙ୍କ ମନରେ ଏକ ଘୃଣା ମନୋଭେଦଭାବ ଜନ୍ମାଇ ଦେଇଛନ୍ତି ଯେ ଖ୍ରୀଷ୍ଟିଆନ ଆମମାନଙ୍କୁ ଏମିତି କରୁଛନ୍ତି ବୋଲି। କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ଗୁଜବ ଅଟେ। ଆଜି ଅନେକ ଖ୍ରୀଷ୍ଟିଆନ ଅଛନ୍ତି, ଆପଣ ଖ୍ରୀଷ୍ଟିଆନମାନଙ୍କୁ ଯାଇକି ପଚାରନ୍ତୁ ଯେ ତୁମେ କ'ଣ ଟଙ୍କା ପଇସା ପ୍ରଲୋଭନ ଦେଖି ଖ୍ରୀଷ୍ଟିଆନ ହେଲ କି? ଆପଣ ଥରେ ଚିନ୍ତା କରନ୍ତୁ, କୌଣସି ଧର୍ମର ବ୍ୟକ୍ତି କିଛି ଟଙ୍କା ପାଇଁ ନିଜର ଧର୍ମ ଛାଡ଼ିବ କି? ଆପଣ ମୋତେ କୁହନ୍ତୁ, ମୁଁ ଆଜି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୋତେ କେହି ଟଙ୍କା ଦେଇକି ଦେଖ, ମୁଁ ହେଉଛି କି ନାହିଁ ଦେଖିବା। ମୋର ପ୍ରିୟମାନେ, ଟଙ୍କା ପଇସା ପାଇଁ କେହି ଖ୍ରୀଷ୍ଟିଆନ ହୁଏ ନାହିଁ। ଖ୍ରୀଷ୍ଟିଆନ ଜୀବନ ଏକ ସଂଘର୍ଷର ଜୀବନ। ତେଣୁକରି ଖ୍ରୀଷ୍ଟିଆନ ହେବା ସହଜ ନୁହେଁ। ଚର୍ଚ୍ଚରେ ପ୍ରଭୁଙ୍କର ମହିମା କରିବା ସମୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା, ରାସ୍ତାରେ ଯାଉଥିବା ସମୟରେ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା, ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ଅତ୍ୟାଚାର ହୁଏ। ଖ୍ରୀଷ୍ଟିଆନ ହେବା ଏତେ ବି ସମ୍ଭବ ନୁହେଁ। ଲୋକମାନେ ଯୀଶୁଙ୍କୁ ଏଥିପାଇଁ ବିଶ୍ୱାସ କରୁଛନ୍ତି, ଯୀଶୁ ତାଙ୍କ ଜୀବନରେ କାର୍ଯ୍ୟ କରନ୍ତି। ଆଜି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବିତ ଆଉ ସେ ଆମମାନଙ୍କ ଅନ୍ତରରେ ଆତ୍ମାର ସହକାରେ କାର୍ଯ୍ୟ କରନ୍ତି। ଆଜି ଲକ୍ଷ ଲକ୍ଷ ଲୋକମାନେ ଚର୍ଚ୍ଚ ଆସିବାର କାରଣ ଟଙ୍କା ପଇସା ନୁହେଁ। ଆଜି ସେମାନଙ୍କୁ ତମେ ଚର୍ଚ୍ଚ ଯାଉ ତ ଯୀଶୁଙ୍କୁ ବିଶ୍ୱାସ କରୁଛ ବୋଲି ଗାଁର ଲୋକମାନେ ହଇରାଣ କରନ୍ତି। ବେଳେବେଳେ ଖ୍ରୀଷ୍ଟିଆନମାନଙ୍କୁ ସମାଜରୁ ମଧ୍ୟ ବାହାର କରାଯାଏ। ଆପଣ କେବେ ଦେଖିଛନ୍ତି ସେମାନେ ପଛକୁ ଫେରିବାର? ନାହିଁ। ସେମାନେ ଯୀଶୁଙ୍କ ପାଇଁ ସମସ୍ତ ବିଷୟ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ନିଜ ଜୀବନ ଦେବା ପାଇଁ ମଧ୍ୟ ପ୍ରସ୍ତୁତ, କିନ୍ତୁ ସେମାନେ ଯୀଶୁଙ୍କୁ କୌଣସି ମୁହୂର୍ତ୍ତରେ ଛାଡ଼ିବେ ନାହିଁ। କାହିଁକି କହିଲେ, ଯୀଶୁ ଯେ ଏକମାତ୍ର ସତ୍ୟ ଓ ଜୀବନ୍ତ ପରମେଶ୍ୱର, ଏହା ଜଣେ ବ୍ୟକ୍ତି ଜାଣିଲା ପରେ, ଯୀଶୁଙ୍କର ପ୍ରେମକୁ ବୁଝିଲା ପରେ ଜଣେ କେବେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କରିବ ନାହିଁ। ତେଣୁ ଆଜି ଆପଣ ଦେଖୁଥିବେ, ଖ୍ରୀଷ୍ଟିଆନମାନଙ୍କୁ ଗାଁ ଗାଁରେ ତାଡ଼ନା କରିବା ସଙ୍ଗେ ସେମାନଙ୍କର ଘର ଭଙ୍ଗା ଯାଉଅଛି, କାରଣ ସେମାନେ ଯୀଶୁଙ୍କଠାରେ ସ୍ଥିର ଅଛନ୍ତି ବୋଲି।
ଆଜି ଅନେକ ଲୋକମାନଙ୍କୁ ଡରେଇ ଧମକେଇ ଆଉ ଅନେକ କଥା କହି ଖ୍ରୀଷ୍ଟିଆନ ଧର୍ମ ଛାଡ଼ିବା ପାଇଁ, ଯୀଶୁଙ୍କୁ ଛାଡ଼ିବା ପାଇଁ କହୁଛନ୍ତି, କିନ୍ତୁ କେହି ମଧ୍ୟ ଯୀଶୁଙ୍କୁ ଛାଡ଼ୁନାହାନ୍ତି। କାରଣ ଯୀଶୁଙ୍କର ପ୍ରେମ ଚିରନ୍ତନ ପ୍ରେମ। ଯେଉଁ ବ୍ୟକ୍ତି ଥରେ ଜାଣିଅଛି, ସେ କେବେ ଯୀଶୁଙ୍କୁ ଅସ୍ୱୀକାର କରିବ ନାହିଁ। ତେବେ ବିଶେଷ କରି ଆମେମାନେ ଏହିପରି ଘଟଣା ଘଟୁଥିବା ଛତିଶଗଡ଼ର ପ୍ରତ୍ୟେକ ଜାଗା ନିମନ୍ତେ ପ୍ରାର୍ଥନା କରିବା। ପ୍ରଭୁଙ୍କର ଦାସ ଏବଂ ଦାସୀମାନଙ୍କୁ ପ୍ରଭୁ ସୁରକ୍ଷା ଦିଅନ୍ତୁ। ଆଉ ଯେତେ ଲୋକ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ଆଉ ଯେଉଁ ଜାଗାରେ ଖ୍ରୀଷ୍ଟିଆନମାନଙ୍କୁ ପ୍ରବେଶ ମନା ବୋଲି, ନିଷେଧ ବୋଲି ବୋର୍ଡ଼ ମରାଯାଉଛି, ସେହି ଜାଗାରେ ପ୍ରଭୁଙ୍କର କାର୍ଯ୍ୟ ହେଉ, ଲୋକମାନେ ସତ୍ୟତାକୁ ଜାଣନ୍ତୁ। ଏଇଥିପାଇଁ ଆମେମାନେ ସମସ୍ତେ ପ୍ରାର୍ଥନା କରିବା ନିହାତି ଜରୁରୀ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ଭିଡ଼ିଓ ସମ୍ବନ୍ଧରେ ଆପଣ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ ଆଜିର ଏହି ଭିଡ଼ିଓରେ ଲେଖି ଜଣାଇବେ। ତେବେ ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.